ବାପା 5 ଜଣ ହେଇସାରିଲାଣି, ଆଉ ଡେରି କରିବାନି। ଏ ବାପା ବିଭାନକୁ ଠାକୁରଙ୍କୁ ଉଠେଇଦବା ନାଇଁ, ଟିକେ ଚାମରକୁ ପୋଛି ଦବା। ସେ ପୀର ଦରବାର ସେ ନାରାୟଣଙ୍କ ପାଖରେ ବାପା ଟିକେ ଓଲଟ ଚାମର ଝାଡି ଦେଇ ଗନ୍ତବ୍ୟ ପଥରେ ଯିବା। ବାପା ପୋଛି ପକା।
ଗାୟିକାକୁ ଦବ ନା ଫୁଲମାଳ, ଆଉ ଗୋଟେ ଗାୟିକା ଯଦି ତାକୁ ଦେଇଛ, ଆଉ ଗୋଟେ ଫୁଲମାଳ ପୁଅକୁ କହିବେ ସେ ଗାୟିକାକୁ ଦବ। ଗାୟିକା ବା ସେ ଝିଅ।
ଓହୋ, ସେ ଆସିନଥିଲେ, ମୁଁ ଜାଣିନି।
ହଁ, ହଉ ହେଲା, ଯଦି ଦେଇଦେଇଛ
ଓ ସେଇ
ଆଉ ଜଣେ ଦେଲେ ସେ ଭାବିବ ଖରାପ ନା କଣ ଦେଖ, ଦରକାର ନାହିଁ ଦେବା, ଆଉ ଦେବା ଦରକାର ନାହିଁ।
ନା, ଆଉ ଥିବ ଥିବ ବାବାଙ୍କର ମାଳ, ବାବାଙ୍କର ମାଳ ଥିବ ବହୁତ।
ନା, ଦେବା ଦରକାର ନାହିଁ। ଦେଖ, ଥାଉ ଗୋଟେ
ପାରିବୁ।
ପାରିବୁ।
ହରି ବୋଲ ହରି ବୋଲ, ମଣ୍ଡା ପିଠା ଗୋଲ ଗୋଲ, ଖାଇବାକୁ ଭାରି ଭଲ। ଇଏ ବାପା ଏଠି ମିଳିବନି ଆଶ୍ରମ କଥା, ତମକୁ ଯିବ ଚଣ୍ଡିଖୋଲ।
ହରି ଗୋବିନ୍ଦ ଗଦାଧର ଏକ ବଂଶ ଅଦାଚୁ।
ଇରେ ବାପା ହେଇ ପଇଡ଼ ବଡ ଚତୁର, ବିଲୁଆ ବଡ ମଧୁର, ବିଲୁଆ ବଡ ମଧୁର।
ହଁ, ଆହା, କୋଉଠି ଥିଲ, କୋଉଠି ଥଇଲି?
କୋଉଠି ଥିଲି? ଗାଁରୁ ଆଇଛି। ଇରେ ବାପା ଗାଁରୁ ଆଇଛି।
ଆହା, ହେଇ ଯାଇଲା, ହେଇ ଯାଇଲା।
ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଆଉ ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ବେଶ ବେଶ।
ୱେଟ୍ ଏପଟୁ ନେଇଯାଅ, ୱେଟ୍ ସେଠି ଇଆଡ଼ୁ। ଏଇଟା ପୁରା ଆଗକୁ ଦେ, ଗୋଡ଼ ଛନ୍ଦି ହେଇଯିବ ପୁରା। ଏଇ ଏପଟେ କରିଦିଅ, ଇଆଡ଼େ ଦେଇଦିଅ, ଇଆଡ଼େ ଦେଇଦିଅ। ତାର ଏପଟ କରିଦିଅ।
ହଁ, ଟାଣିନିଅ, ଟାଣିନିଅ।
ପ୍ରମାଣ ତାର ଏପଟ ଗୋଡ଼ ପଟ ଛନ୍ଦି ହେଇଯିବ। ଆପଣ ଇଆଡ଼େ ପଳେଇ ଆସ।
ଖାଲି
ଛନ୍ଦି ହେଇଯିବ, ଇଆଡ଼େ ଦେଇଦିଅ।
ବିଶ୍ୱ ଚିନ୍ତାମଣି ଜଗତ ବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା।
ସତ୍ୟମୂର୍ତ୍ତି ବିଦ୍ୟା ପ୍ରଦାୟିନୀ ବିଶ୍ୱ କଲ୍ୟାଣମୟୀ ମାତା ପ୍ରୀତ୍ୟର୍ଥେ ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆମର ନବଦମ୍ପତିଙ୍କ ପ୍ରୀତ୍ୟର୍ଥେ ବୋଲ ମନ ସର୍ବେ ଆନନ୍ଦେ ବାର ହରି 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 ବୋଲ। ଓମ୍ ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ମନ ସର୍ବେ ଆନନ୍ଦ ବାର ହରି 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 ବୋଲ। ଭକ୍ତି ହିତନ୍ତି ଭୂତ ଅନିତା ମାନଙ୍କର ସତ୍ୟ ନାରାୟଣ ମହାପ୍ରଭୁ ଶରଣ ପେନିତା ଏବଂ ପ୍ରଧାନ ବିଧାୟକ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ମନ ସର୍ବେ ଆନନ୍ଦ ବାର ହରି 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 ବୋଲ। ଓମ୍ ନମଃ ପ୍ରଭୁ ନାରାୟଣ ଦେବ ହେ ମାଧବେ ଜନେ ବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନାରାୟଣ ନମସ୍କୃତ୍ୟ ନରୋତ୍ତମଂ ପୁଣ୍ଡରୀକ
ହଁ।
ବାକଲಂ ପକୁଲಂ ହେ ଗିରି ପାଦମ ବନ୍ଦେ ପରମାନନ୍ଦ ମାଧବ।
ଆଉ ଟିକେ ସାଉଣ୍ଡ ଦେବା ପାଇଁ କହିଦିଅନ୍ତୁ। ଗାୟକ ଯୋଉ ବୋଲୁଛନ୍ତି ତାଙ୍କୁ ଟିକେ ସାଉଣ୍ଡ ଶୁଭୁନି, ସେଇଠି ବସିଛନ୍ତି।
ସେମାନେ ବସିଗଲେ ଶୁଭିବ, ସେମାନେ ବସିବେ ନା, ଏବେ ପାଳିଆ ଗୁଡ଼ା ବସିବେ, ଶୁଣିପାରିବ ନା।
ହଉ।
ମାତ୍ର ପଦେ 19, ଯାହାକି ପାଲାର ରୀତିନୀତି ଏବଂ ମୌଳିକତାକୁ ରକ୍ଷା କରିବାକୁ ଚାହିଁ ମାତ୍ର ସମୟ ତ ଅଭାବ। ବାବାଙ୍କ ପ୍ରୋଗ୍ରାମ, ଆଶ୍ରମ ପ୍ରୋଗ୍ରାମ, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, କଳାକାର ଭାଇମାନେ ମଧ୍ୟ ଆଗରୁ ଉପସ୍ଥିତ ଅଛନ୍ତି। ଯଦି କିଛି ତ୍ରୁଟିପୂର୍ଣ୍ଣ ରହେ ତାହେଲେ ତୁମରି ମାଙ୍କ ଛୁଆ ବୋଲି ଆମକୁ କ୍ଷମା କରିବେ। ଅନୁରୋଧ କରିବା। ସଙ୍ଗୀତ ବେଣୁ ପାଣି।
ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତେ। ଗଙ୍ଗା ଦେବୀ ସରସ୍ୱତୀ ପଞ୍ଚଦେବ।
ସେଟ ଶୁଣିବା ପାଇଁ ଆଉ ମୋ ଗୁରୁ ଭାଇମାନଙ୍କ ହୃଦୟରେ କଲିଜା ନାହିଁ, ଏମାନଙ୍କ ଧୈର୍ଯ୍ୟ ନାହିଁ। ଇଏ କହୁଛି କଲିଜା ନାହିଁ, କଣ କହିବି ଏ ଧର୍ମ ଛାଡ଼ିଆ।
ଛାତି ଫାଟିଯିବ ରେ, ଛାତି ଫାଟିଯିବ।
ଇରେ ବାପା, ଗାୟିକାଙ୍କୁ ଟିକେ ଅନା, ଗାୟିକାଙ୍କୁ ଟିକେ ଅନା।
ପାଲା ବାବା, ୟା ପାଲା।
କି କହିବି କହଲ ମିତ,
ଖଞ୍ଜ ନେଇଯିବ,
କି କହିବି କହଲ ମିତ, ନାରାୟଣ ମୋତେ
ହଁ
ବାଇ କଲା ତ। କି କହିବି କହଲ ମିତ, ନାରାୟଣ ମତେ ବାଇ କଲା ତ। ନାରାୟଣ ନାମ ତ ଥିଲା, ତାର ସଙ୍ଗେ ସତ୍ୟ ମିଶିଲା।
ଯା ଯା।
ନାରାୟଣ ନାମଟି ଥିଲା, ତାର ସଙ୍ଗେ ସତ୍ୟ ମିଶିଲା। ସତ୍ୟ ନାରାୟଣ ନାମ ସତ୍ୟ ନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧି ଜାତ କଲା ତ। କିଏ ସେନା ମୁଦେଲା ବାଛି, ସେ ନାମ ମୁଁ ନପାରେ ମୁଛି। ଯିଏ ଦେଇଥିଲା ନାରାୟଣ ନାମ, ଯିଏ ଦେଇଥିଲା ନାରାୟଣ ନାମ, ତାଙ୍କ ପଦେ ରହୁ ମୋହର ଚିତ୍ତ। କି କହିବି କହଇଆ ଧୀରାମ ବାଇ ସକଳ ଘଟେ ଅଛରହି। ନାରାୟଣ ମୋର ପ୍ରାଣର ବଲ୍ଲଭ, ନାରାୟଣ ମୋର ପ୍ରାଣର ବଲ୍ଲଭ,
ସେମିତି ହଁ ନା ବାପା, କଳିକାଳ ବାପା ଜମ ଡାକିଲାଣି ତୋତେ ନବା ପାଇଁ। ତୋ ଦେଖ, ତୋ ଫ୍ୟାମିଲି କି ମୋ ନାଁରେ କରିଦବୁ, କାଲି ସକାଳୁ ଯମ ଭାଇନା ଆସିବେ ନବ। ଟଙ୍କା ବହୁତ କମଉଛି, କଣ ହବ?
ଚଗଲାମି କରନା, ସମୟ ସ୍ୱଳ୍ପ, ନିଜ ନିଜର ସ୍ଥାନ ସବୁ ଅଳଙ୍କୃତ କର।
ଜମା ନୁହଁ, ମୋ ବୋଉ ମନା କରିଛି। ଆଜ୍ଞା, ଏ ସ୍ଥାନ ବାବାଙ୍କର, ମୋର ସ୍ଥାନ ନାହିଁ ଆଜ୍ଞା।
ଆରେ ତୋ ଜାଗା।
ଆଜ୍ଞା, ଏ ଜାଗା ମୋର ନୁହଁ, ଇଏ ବାବାଙ୍କର। ଆଉ ମୁଁ ବସିବି କୋଉଠି?
ବସ।
ଆଉ ବସିଲି, ଆଉ କଣ?
ଜଗତ ବ୍ୟାପକ ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା,
ପାଣି
ପାଣି ଆଣି ଆସନ୍ତୁ ଆଜ୍ଞା,
ବିଶ୍ୱନିୟନ୍ତା, ଅଶରଣ
ଆଜ୍ଞା।
ବୋତଲ ପାଣି,
ଶରଣ, ପଲାଶ ନୟନ, ମୁନିଜନ ମାନସ ହଂସ, ଭକ୍ତ ଜନାର୍ଦ୍ଦନ କାଳିଆ ବର୍ଣ୍ଣନ, ପରମେଶ୍ୱର ଅନ୍ତର୍ଯାମୀ ଭଗବାନ ନାରାୟଣଙ୍କର ପଦକମଳରେ ସର୍ବପ୍ରଥମେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ।
ପାଣି ବୋତଲ ଆଣି ଆସନ୍ତୁ, ପାଣି ବୋତଲ, ବୋତଲ ପାଣି ଆଣି ଆସନ୍ତୁ, ପାଣି ସେଇ ବଡ଼ ହଲରେ ମାଗିଲେ ଦେବେନି, ଯାଅ। ରୋଷେଇ ଘରେ ମୁଁ ଜାଣନ୍ତୁ, ମୁଁ ଯାଉଛି, ଯାକୁ ଜାଣନ୍ତୁ,
ଜଗତ ଜନନୀ ବିଶ୍ୱ କଲ୍ୟାଣମୟ ସର୍ବମଙ୍ଗଳମୟୀ ଝଙ୍କଡ଼ ବାସିନୀ ମା ସରଳା, ଗଙ୍ଗାଦେବୀ ବୀଣାପାଣି ମା ସରସ୍ୱତୀ, ମା
ଆଜ୍ଞା। ହଁ ହଁ
ଯୋଉଠି ମାଗିଦେବେ ଆଣିବେ ଆଉ ଶୀଘ୍ର ଆଣନ୍ତୁ।
ବିମଳା, ମା କମଳା, ମା ଚଞ୍ଚଳା, ମା ଭଗବତୀ, ମା ଗ୍ରାମଦେବତୀ ମାଙ୍କର ପଦକମଳରେ ସର୍ବପ୍ରଥମେ ଆମ୍ଭମାନଙ୍କ ଆତ୍ମସମର୍ପଣ ପୂର୍ବକ ଅନନ୍ତ କୋଟି ଭକ୍ତିପୂତ ସୁମନ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବା ବଳିଆଙ୍କର ପଦକମଳରେ ଅଧୀନା ସୁଜାତାର ଭୂମିଷ୍ଠ ପ୍ରଣାମ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା, ଠିକ ନା ଆଉ। ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା, ଆଜି ବଡ଼ ଆନନ୍ଦର ଦିନ।
ହଁ। କାହିଁକି ଆଜ୍ଞା?
ବାବା ମୋର ଆସିଛନ୍ତି ଆମର ଶିଶୁ ଅନନ୍ତ ଆଶ୍ରମ, ଆମରି ଘର ନିକଟରେ ଅରିଲୋ।
ହଁ। ହଁ। ଆଶ୍ରମ ହରିଲୋ। ମାନେ ଆପଣଙ୍କ ଗାଁ ଲୋକ ବାବା, ମାନେ ବହୁତ ମିଳିବ ଆଉ ନହେଲେ ଏମିତି।
ବାବାଙ୍କର ସମସ୍ତେ ହେଉଛନ୍ତି ସନ୍ତାନ।
ଆଜ୍ଞା ଆଜ୍ଞା।
ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ବାବା ହେଉଛନ୍ତି ପ୍ରେସିଡେଣ୍ଟ।
ହଁ। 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 ଆଜ୍ଞା, ମୁଁ ଜାଣିଥିଲି, ମୋ ବୋଉ କହୁଥିଲା।
ତେଣୁକରି ପାଲା କଳାକାରକୁ ବାବା ଭାରି ଭଲ ପାଆନ୍ତି।
ଆଜ୍ଞା। ନୂଆ ଆଉ କଣ?
ସେଇଟା ଲଗୁନାହାନ୍ତି
ହଁ
ତାଙ୍କର ଦୟା, ତାଙ୍କର ଆଶୀର୍ବାଦ ପ୍ରତ୍ୟେକ କଳାକାରଙ୍କ ମଥାରେ ଆଜ୍ଞା ଅଛି।
ହଁ ହଁ।
ନା, ଆପଣ ରଖୁନାହାନ୍ତି।
ବାବାଙ୍କର ଚରଣ ରେଣୁ ଟିକେ ମୁଣ୍ଡରେ ବାଜିଗଲେ ନିଜକୁ ଆମେ ଧନ୍ୟ ବୋଲି ମନେ କରୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯାହା ହଉ, ମୁଁ ଯେତେବେଳେ ଶୁଣିଲି ଯେ ଆମର ରାଜୀବ ପାଣି ଫୋନ କରି କହିଲେ, ସୁଜାତା, ଆମର
ଦିଅ ଦିଅ, ଇଆଡ଼େ ଦିଅ, ଇଆଡ଼େ
ଇଆଡ଼େ ଇଆଡ଼େ
ଆଶ୍ରମରେ ପାଲାଟି ଅନୁଷ୍ଠିତ ହେବ, ବାବା ଆସିଛନ୍ତି,
ଦିଅ, ଇଆଡ଼େ ଦିଅ ଭାଇନା,
ଆଜ୍ଞା।
ଇଆଡ଼େ ଇଆଡ଼େ ଇଆଡ଼େ।
ମତେ ବହୁତ ଆନନ୍ଦ ଲାଗିଲା।
ଇଆଡ଼େ ଦଉନାହାନ୍ତି।
ଯାହା ହଉ, ଅନେକ ବର୍ଷ ହେଇଗଲାଣି, ଯେତେବେଳେ ଝିଅ ସମୟରେ ପାଲା ଗାଉଥିଲୁ, ପ୍ରଥମ ସମ୍ମିଳନୀ ଆମର ସେ ଅରିଲୋରେ ହେଇଥିଲା, ଶିଶୁ ଅନନ୍ତ ମଠ ଯାହାକୁ ଆମର କୁହାଯାଏ।
ହଁ ହଁ। ହଁ।
ଆରେ ଆପଣ ସେ
ଆଜ୍ଞା।
ତେଣୁ ସେଇ ସ୍ଥାନରେ ଆମର ସମ୍ମିଳନୀ ହେଇଥିଲା।
ଷ୍ଟାଣ୍ଡରେ ତାକୁ ପୁରେଇ ଦିଅନ୍ତୁ, ସେ ଷ୍ଟାଣ୍ଡରେ ଆଣି ପୁରେଇ ଦିଅନ୍ତୁ।
ସେଇଠି ଛୋଟବେଳେ ଝିଅ ବୟସରେ ପାଲା ପରିବେଷଣ କରିଥିଲି।
ହଁ। ଆଜ୍ଞା। ନୂଆ
ଅନେକ ବର୍ଷ ବିତିଗଲାଣି, ବାବାଙ୍କ ଦର୍ଶନ ମିଳିନଥିଲା।
ନିଅ ନିଅ।
ତେଣୁ ଯାହା ହେଉ, ସେଇ ବାବାଙ୍କୁ ଆଜି ଦର୍ଶନ କରି ନିଜକୁ ଆଜି ଧନ୍ୟ ବୋଲି ମନେ କରୁଛି।
ନା ନା। ହଁ। ନୂଆ।
ତେଣୁକରି ଏଇ ଆଶ୍ରମରେ ଯୋଉ ଶ୍ରୀ ସତ୍ୟନାରାୟଣଙ୍କର ପାଲାଟି ଅନୁଷ୍ଠିତ ହେଉଛି, ପାଲା ବୋଲି ଗୋଟେ ଏମିତି ଶବ୍ଦ
ହଁ। ହଁ। ଆଜ୍ଞା
ଧନରେ, What is this ପାଲା?
ଆଜ୍ଞା। This is a DJ. What is this pala?
ଶୁଣ, ସ୍ୱଳ୍ପ ସମୟରେ ପାଲା ହବ, ଚଗଲାମି କର ନା।
ଆଜ୍ଞା। ନା, ମୁଁ ମୋ ବୋଉ ମନା।
ପାଲାଟା ଡିଜେ କେମିତି ହବ?
ଆଜ୍ଞା, ଡିଜେଟା ପାଲା ହେଇଯାଇଛି ଆଜ୍ଞା।
କେମିତି?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ପାଲାରେ କେତେ ଲୋକ ଅଛନ୍ତି, କେତୋଟି ଲୋକ ଅଛନ୍ତି।
କଣ ହେଲା?
କଣ କେତେ ଲୋକମାନେ?
ଆଜ୍ଞା, ଏଇ ଜାଗାରେ ଡିଜେ ବାଜୁ, ବାବାଙ୍କ ଆଶ୍ରମକୁ ଦେଇଦେବେ, ବାବାଙ୍କ ଆଶ୍ରମକୁ ଖାଇଦେବେ।
କଣ ଭାବ ଭାଇ, ପାଲା is original culture of Odisha.
ଆଜ୍ଞା। Yes yes.
ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ଓଡ଼ିଶାର ସଂସ୍କୃତି ହେଉଛି ପାଲା, ଓଡ଼ିଶାର ସଭ୍ୟତା ହେଉଛି ପାଲା, ଓଡ଼ିଶାର ପରମ୍ପରା ହେଉଛି ପାଲା।
ଆଜ୍ଞା ଆଜ୍ଞା। ପାଲା। ପାଲା।
ପାଲା ହେଉଛି ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ପାଲା।
ଆଜ୍ଞା। ମାନେ ପାଉଲା।
ହିନ୍ଦୁ କହୁଛି ପା, ମୁସଲମାନ କହୁଛି ଲାଓ।
ପା।
ହିନ୍ଦୁ ଏବଂ ମୁସଲମାନଙ୍କ ସମ୍ମିଶ୍ରଣରେ ପାଲାର ଉତ୍ପତ୍ତି।
ହିନ୍ଦୁ। ହଁ। ହଁ। ଏ ଛୋଟ ପୁଅ, ଏଇଟା ଫେଣ୍ଟା ଫେଣ୍ଟି ପାଲା।
ପାରେ ହେଉଛି ପାପ, ଲାରେ ହେଉଛି ମା ଲାଘବ।
ଆଜ୍ଞା। ଲାଖ।
ଯାହାକୁ ଶ୍ରବଣ କଲେ ଇଏ ଶରୀରରେ ଥିବା ପାପ ହୁଏ ଲାଘବ, ତା ମାନେ ହେଉଛି ପାଲା।
ହଁ ହଁ ହଁ। ପାଲା ପାଲା।
ଚିରଚରିତ୍ର ପାଲା ଆଜ୍ଞା, ବିଦଗ୍ଧ କଳା ପାଲା ଆଜି ବିଲୁପ୍ତ ହେବାକୁ ବସୁଛି।
ଆଜ୍ଞା ଆଜ୍ଞା। ଗଲାଣି ଗଲାଣି।
ଆପଣମାନଙ୍କର ପ୍ରଚେଷ୍ଟାରେ ଯଦି ଆପଣମାନେ ଉଦ୍ୟମ କରିବେ, ପାଲା କଳାକାର ବଞ୍ଚିବେ ଆଜ୍ଞା।
ଆଜ୍ଞା। ନା। ବଞ୍ଚିବେନି ଆଜ୍ଞା, ସଂସ୍ଥା ଚାଲିବ।
ପାଲା ବଞ୍ଚିଲେ କବିମାନେ ବଞ୍ଚିବେ।
ହେ।
କବିମାନଙ୍କୁ ବଞ୍ଚାଇ ରଖିଛନ୍ତି କେବଳ ପାଲା କଳାକାର ମାନେ।
ବାସ୍, ଆଉ କେହି ନୁହଁ।
ଭାବ ଭାଇ, ଡିଜେ ଯୋଉଠି ବାଜୁଥିବ, ଯଦି ସେ ସ୍ଥାନରେ 50,000 ଲୋକ ବସିଥିବେ, କିନ୍ତୁ ପାଲାରେ ମା ଯଦି 50 ଜଣ ଲୋକ ବସିଲେ, ପାଲା ସୁରୁଖୁରୁରେ ଚାଲିଲା।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ମାନେ କଣ?
ଦେଖନ୍ତୁ ଭାଇରେ, ଜଣେ ମାର୍କେଟରେ ଗୋଟିଏ
ହଁ। ହଁ।
ଆଜ୍ଞା, ଠିକ।
ହଁ, ଦିନ ସାରା ପାନରେ ଚୂନ ଦେଇ ଦେଇ ସନ୍ଧ୍ୟା ହେଇଗଲେ କେତେ ରୋଜଗାର ହେଇଥିବ?
ହଁ। ଆଜ୍ଞା। ଆଜ୍ଞା, ଜମାରୁ ହେଇ ହେଇ 2-3 ହଜାର ହେଇଛି।
କିନ୍ତୁ ସୁନା ଦୋକାନୀ ଯଦି ଗୋଟିଏ ଘଣ୍ଟା ତାର ଦୋକାନ ଖୋଲିଦିଏ ନା, ତାହେଲେ ଦିନମାନ ସେ ଯେତିକି ପାନ ଦୋକାନୀ ରୋଜଗାର କରିଥିବ ନା, ଘଣ୍ଟେ ପରେ ସେ ତାଠୁ 10 ଗୁଣ ଅଧିକ ରୋଜଗାର।
ଆଜ୍ଞା। ଆଚ୍ଛା। ହଁ। ହଁ। ମୋ ପିଲା ମତେ କହୁଛନ୍ତି।
ତେଣୁ ପାଲା ହେଲା ସୁନା ଦୋକାନ, ନିଜେ ହେଲା ପାନ ଦୋକାନ।
ହଁ। ଆଚ୍ଛା।
ବସ।
ଆଉ ବସିଲି ଆଉ।
ତେଣୁକରି ବିଭୁ ଦରବାରରେ ପଦାର୍ପଣ କରିବା ମାତ୍ରକେ ପାଲାର ସମ୍ବିଧାନ, ପାଲାର ଐତିହ୍ୟ, ପାଲାର ପରମ୍ପରାକୁ ଲକ୍ଷ୍ୟ କରି ସର୍ବପ୍ରଥମେ ଆରମ୍ଭ କରିଦେଇଛି ମଙ୍ଗଳାଚରଣ।
ଆଜ୍ଞା। ହଁ। ହଁ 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 ହଁ। ଏ। ହଁ। ହଁ। ଆଚ୍ଛା, ମଙ୍ଗଳାଚରଣ ଠିକ।
କାହିଁକି ନା ଯଦି ମଙ୍ଗଳର ଆଶା ରଖିଛ, ତେବେ ଆମେ ଚରଣକୁ ଯିବା।
କଣ ଆଜ୍ଞା? ହଁ। ଚରଣ ଆଜ୍ଞା, କାହା କାହା ଚରଣ ଯିବା?
କା ଚରଣ? ନା ଯଦି ଭକ୍ତଟିଏ ହେଇଥିବା, ଭଗବାନଙ୍କ ଚରଣକୁ ଯିବା।
ଆଜ୍ଞା। ଆଜ୍ଞା। ବାସ୍।
ସନ୍ତାନ ସନ୍ତତି ହେଇଥିଲେ ପିତା ମାତାଙ୍କ ଚରଣକୁ ଯିବା।
ବାସ୍। ବାସ୍।
କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ନ କର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ। ଇଏ। ବାସ୍। ଗରିୟସୀ ଗରିୟସୀ।
ସନ୍ତାନ ସନ୍ତତି ହେଇଥିଲେ ବାପା ମାଙ୍କ ଚରଣକୁ ଯିବା, ଶିଷ୍ୟ ଶିଷ୍ୟା ହେଇଥିଲେ ଗୁରୁଙ୍କ ଚରଣକୁ ଯିବା।
ବାସ୍। ବାସ୍ ବାସ୍। ହଁ। ହଁ।
ହଁ, ଚରଣକୁ ନଗଲେ ଆମର ଗତି ମୁକ୍ତି ନାହିଁ।
ଆଜ୍ଞା ଆଜ୍ଞା। ନଗଲେ ନାହିଁ ନାହିଁ।
ତେଣୁ ସର୍ବପ୍ରଥମେ ଆଜିର ପାଲାରେ ଯେ କି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ମୋର ଦର୍ଶକ ସମାଜକୁ ଆଶୀର୍ବାଦ କରିବେ କିଏ?
ହଁ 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 ହଁ। କିଏ
ନା ଆଶୀର୍ବାଦ ଶ୍ଲୋକଟି ପାଠ କରିବା।
ଆଜ୍ଞା? ଠିକ।
ବିନାଶୟ ନବତନ୍ତି କବିତା ବନିତା ଲତା।
କବିତା ନୂଆ କଣ?
କୌଣସି ଦେବାଦେବୀଙ୍କୁ କତା ଉପରେ ସ୍ଥାପନ କରି ସମସ୍ତଙ୍କୁ ଆଶୀର୍ବାଦ କରି ଆମେ ଆମ ଗନ୍ତବ୍ୟ ପଥରେ ପଥିକ ହବା।
ହଁ ହଁ ହଁ। ବାସ୍।
ଆଶୀର୍ବାଦ କରିବାର ଶକ୍ତି କଣ ଆମର ଅଛି?
ନା।
ତେଣୁ ଆପଣମାନଙ୍କର ପରମ ସୌଭାଗ୍ୟ, ଆଜି ବାବାଙ୍କର ଦର୍ଶନ କରିଛନ୍ତି।
ହଁ। ନୂଆ କଣ?
ଜୀବନ ଆଜି ସାର୍ଥକ ହେଇଛି ଲୋ ମା, ଜୀବନ ଧନ୍ୟ ହେଇଛି।
ବାସ୍। ହଁ।
ଅନେକ ପୁଣ୍ୟର ଫଳ ଆଜି ଆପଣମାନେ ପାଇଛନ୍ତି।
ହଁ। ଇଏ।
ସମସ୍ତଙ୍କ ଭାଗ୍ୟରେ ବାବାଙ୍କ ଦର୍ଶନ ନଥାଏ।
ଠିକ। ନଥାଏ ନଥାଏ।
ଯିଏ ଭାଗ୍ୟବାନ, ଯିଏ ଭାଗ୍ୟବତୀ, ତାଙ୍କୁ ବାବାଙ୍କ ଦର୍ଶନ ମିଳେ।
ହଁ। ଠିକ। ଆଜ୍ଞା ଆଜ୍ଞା।
ତେଣୁ ପୁଅରେ ଆଶୀର୍ବାଦ କରିବେ କିଏ?
କଣ କିଏ ଆଜ୍ଞା?
ବନ ବନ ଯାଉ ଖାଇବା ଶ୍ରୀରାମସ୍ୟ କୃପା କୃପା ସଦା କୁର୍ବନ୍ତୁ ମଙ୍ଗଳ।
କାଇଁ ବାପା ପିଟୁଛୁ? କାଇଁ ଏମିତି ହଉଛୁ? ରହିଯାଏ।
କଣ
ଆଜ୍ଞା, ବାଡଉଛୁ ଜୋରେ ଦେଖୁନାହାନ୍ତି।
ସେ ତ ବାଡ଼େଇବ ଆଉ କାଇଁ ମାନେ?
କାଇଁ ବାଡେଇବ ଆଜ୍ଞା? ଏବଂ ଆଶ୍ରମ କଥା ଟିକେ ଟିକେ ବଜେଇଥିଲେ ହେଇଯିବ।
ହଁ, ତା ଅଭ୍ୟାସ ସେ କଣ ଛାଡ଼ିବ?
ଆଜ୍ଞା। ନା, ଅବଶ୍ୟ ସେଦିନ ଖୋଇବାକୁ ଦେଇଛନ୍ତି ବରା, ସିଙ୍ଗଡ଼ା, ନେଙ୍ଗଡ଼ା ସବୁ ଖାଇଛି।
ହଉ, ତମେ କିଛି ଖାଇନ, ସେ ଖାଲି ଖାଇଛି।
କାଇଁ ମୋ ଦେହ ଖରାପ।
ହଉ ହଉ ହଉ। ତେଣୁ ପୁଅରେ ଆଶୀର୍ବାଦ କରିବେ କିଏ?
ଆଜ୍ଞା। କିଏ?
10 ଗୋଟି ଦେବତା ଆଜି ସମସ୍ତଙ୍କୁ ଆଶୀର୍ବାଦ କରିବେ।
ହଁ। ନୂଆ କଣ?
ସେ 10 ଗୋଟି ଦେବତା ଆସିବେ କୋଉଠୁ?
ହଁ। କୋଉଠି ଆଜ୍ଞା?
ନା ବନ ଯୋଉ ବନ ଯୋଉ ଖାଇବ।
ଆଜ୍ଞା ଆଜ୍ଞା।
ପୁଅରେ ବନ ବୁଝାଇଲେ ଜଳ, ଜଳରୁ ଆସିବେ ଦୁଇ ଦେବତା।
ଆଜ୍ଞା। ଆଜ୍ଞା।
ସେ ଦୁଇ ଦେବତା କିଏ?
ଗେଣ୍ଡା କହୁଛି।
କାହିଁ ଏମିତି ବଦମାସି କରୁଛ?
ମୁଁ କୋଉଠି ବଦମାସ? ଯାହା ପଚାରୁଛନ୍ତି ମୁଁ କହୁଛି।
ନା ଗେଣ୍ଡା କୋଚି ଆଶୀର୍ବାଦ କରିବେ?
ଆଉ କିଏ କରିବ ଆଜ୍ଞା?
ନାଇଁ ରେ ପୁଅ, ବନରୁ ଯୋଉ ଦୁଇ ଦେବତା ଆସିଥିଲେ ସେ କିଏ?
ଆଉ କିଏ ଆଜ୍ଞା?
ମତ୍ସ୍ୟ ଏବଂ କଚ୍ଛପ।
ବାସ୍।
ବନ ବୁଝାଇଲେ ଜଳ, ଜଳରୁ ଆସିଲେ ଦୁଇ ଦେବତା।
ବାସ୍।
ବନ ବୁଝାଇଲେ ଅରଣ୍ୟ, ଅରଣ୍ୟରୁ ଆସିବେ ଦୁଇଟି ଦେବତା।
ବାସ୍ ବାସ୍।
ସେ ଦୁଇ ଦେବତା କିଏ?
ବଳଦ କୁକୁଡ଼ା, ତା ବଡ ଭାଇ ହଉଛି ବନରାଜ କୁକୁଡ଼ା।
ତମେ ଏମିତି କାହିଁ ହଉଛ?
ପ୍ରବଳ ଆଜ୍ଞା। ମତେ ମୋ ଦେହ ଭଲ, ମତେ ମନା କର
ତମର ବା ଦେହ ଭଲ ନାହିଁ। ତମ ଉପରେ ବାବାଙ୍କର ଦୟା ହେଇଛି।
ଆଜ୍ଞା, ନହେଲେ ମୁଁ ଆସିନଥାନ୍ତି।
ତେଣୁ ପରେ ତାହେଲେ ଜଙ୍ଗଲରୁ ଯୋଉ ଦୁଇ ଦେବତା ଆସିଲେ ସେ କିଏ?
ଆଜ୍ଞା। ଆଜ୍ଞା, ସେ ଦୁଇ ଦେବତା କିଏ?
ନରସିଂହ ବରାହ।
ଆଜ୍ଞା, ନରସିଂହ ବରାହ।
ଦୁଇ ଦୁଇ ଖର୍ବ, ଛୋଟିଆ ଠାକୁର।
ଚାରି ଆଜ୍ଞା। ଖର୍ବ କହିଲେ ମାନେ ଛୋଟ।
ହଁ, ସେ କିଏ?
ଆଜ୍ଞା। ବୁଦ୍ଧୁଟା।
ନା ଭଗବାନଙ୍କର ବାମନ ଅବତାର।
ବାମନ ଅବତାର କିଏ?
ଆପଣମାନଙ୍କର କାବ୍ୟକର୍ତ୍ତା ପ୍ରମାଣ କରନ୍ତି।
କଣ କହିଲେ?
ଭୋ ଭୋ ବଳି ନୃପବର ଇଏ ତବ କୀର୍ତ୍ତି ଶ୍ରୁତ୍ୱା ଆୟାମି ଗୋଲଖ ପୁରୀ ବହୁ ଦୀର୍ଘ ମାର୍ଗଂ ଦାନ ସ୍ଥିତ ପ୍ରତି ଦ୍ୱିଜ ହସ୍ତେ ଦାନଂ ପ୍ରଦେହି।
ହଁ।
ଆଜ୍ଞା, ତିନି ଜଣ ରାମ ଠାକୁର।
ରାମ ଠାକୁର କିଏ?
ରାମ ସାଇକେଲ ଦୋକାନୀ, ରାମ ପାମ୍ପଡ଼ ଦୋକାନୀ, ରାମ ଗୁଲୁଗୁଲା ଦୋକାନୀ। ତିନି।
ନାଇଁ, ସାଇକେଲ ଦୋକାନୀ, ଗୁଲୁଗୁଲା ଦୋକାନୀ, ଏଇ କରିବ ଆଶୀର୍ବାଦ।
ଆଜ୍ଞା, ପାମ୍ପଡ଼ ଦୋକାନୀ ଆମ ଘର ପାଖରେ।
ରାମ ଠାକୁର।
ଆଚ୍ଛା, ରାମ ଠାକୁର।
ତିନି ରାମ ଠାକୁର କିଏ?
କିଏ ଆଜ୍ଞା?
ରଘୁପତି ଶ୍ରୀରାମ, ଯଦୁପତି ବଳରାମ, ଭୃଗୁପତି ପରଶୁରାମ।
ଆଜ୍ଞା। ବଳରାମ,
ପାଞ୍ଚ ତିନି ଜଣେ ଆସିଲେ କୃପାର ମୂର୍ତ୍ତି, ଠାକୁରଙ୍କର ବୌଦ୍ଧ ଅବତାର।
ଆଠ। ଆଜ୍ଞା, ସେ କିଏ? ଆଜ୍ଞା ଆଜ୍ଞା।
ଆଉ ଜଣେ ହେଲେ ଅକୃପାର ମୂର୍ତ୍ତି।
କିଏ ସେ? କୃପା ମୂର୍ତ୍ତି।
ଅକୃପାର ମୂର୍ତ୍ତି କିଏ?
ଆଜ୍ଞା, କିଏ?
ନା ମହାପ୍ରଭୁ ଜଗନ୍ନାଥଙ୍କର କଳ୍କି ଅବତାର।
ଆଜ୍ଞା ଆଜ୍ଞା ଆଜ୍ଞା।
କଳ୍କି ଅବତାର ଧାରଣ କରିବାର ସମୟଟା ପାଖେଇ ଆସିଲାଣି।
ବାସ୍ ବାସ୍।
ଆପଣମାନଙ୍କର ମାଳିକାରେ ଲେଖା ଅଛି, ଏମା ପ୍ରଭୁ ଜଗନ୍ନାଥ ଦିନେ କଳ୍କି ରୂପକୁ ଧରିବେ।
ଠିକ। ବାସ୍ ବାସ୍।
ନାଇଁ, କଳ୍କି ରୂପକୁ ଧରିଲା ବାଉଳା, ଇଏ କଳା ଧଳା ଘୋଡ଼ା ଚଢିବ। ବଳରାମ ମେଷ ସଂହାରିବେ, ଦୁନିଆରେ ଛାଡ଼ିବେ ରବି। ଇଏ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବର ଠାକୁର। କଳ୍ପବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁ ପରି। ଜଗନ୍ନାଥ ମହାପ୍ରଭୁ କଳ୍କି ରୂପକୁ ମା ଧରିବେ।
ଆଜ୍ଞା।
ବଡ ଭାଇଙ୍କୁ ସଙ୍ଗରେ ଘେନି କଳା ଘୋଡ଼ା ଧଳା ଘୋଡ଼ା ଆରୋହଣ କରି 12 ହାତ ଖଡ୍ଗ ଧରି ମ୍ଲେଚ୍ଛ ସଂହାର କରିବାକୁ ବାହାରି ପଡ଼ିବେ।
ଠିକ। ହଁ ହଁ ହଁ। ବାସ୍।
ସେଇ ପ୍ରଭୁ ପରମେଶ୍ୱର ଦଶ ଅବତାର ଠାକୁର ଉପସ୍ଥିତ ରୁଣ୍ଡୀଭୂତ ଆବାବୃଦ୍ଧ ବନିତା ମାନଙ୍କର ଦଶ ଅବତାର ଠାକୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବା ବଳିଆ ସର୍ବସ୍ତ୍ରୀଙ୍କା ମଙ୍ଗଳ ବିଧାନ କରାନ୍ତୁ, ଚଲାପଥ କୁସୁମିତ କରାନ୍ତୁ, ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରାନ୍ତୁ।
ହଁ ହଁ। ଆଜ୍ଞା। ହଁ ହଁ। ବାବା।
ବୋଲ ସର୍ବାନନ୍ଦ କବା। ତେଣୁକରି ପରେ ବିଷୟ ପରେ ଚାଲି ଯିବା ନାହିଁ।
ହଁ, ବାସ୍ ବାସ୍।
କାଲି ରାତିରେ
କଣ ହେଲା?
ମନ ପାରା ଯାଇଛି ଉଡ଼ି, ଅବୁଝା ସୁନା ପାଞ୍ଜୁରୀ, ଅବୁଝା ସୁନା ପାଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ମନ ପାରା ଅବୁଝା ସୁନା ପାଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମନ। ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧର, ଗୋସାଇ ନାଥ କରୁଣା ସାଗର, ନୟନରେ ନାରାୟଣ ନୟନ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ମୁଦ୍ରା, ତାହାକୁ ରଖିଲ ହରି କେଡ଼େ ବିପଦ। ଇଏ ଘର ପିଲାକୁ ରଖିଲ ସନ୍ଧ୍ୟା ଉଡୁ ଉଡୁ, ଠାକୁରକୁ ରଖିଲ ହେ ମନ କରୁ କରୁ।
କାଲି ରାତିରେ ଦେଲୁ ଫାଡ଼ିଦେଲୁ ମୋର କପଡ଼ା ପତର, ଫାଡ଼ିଦେଲୁ ମୋର କପଡ଼ା ପତର, ପଚା ନାହିଁ ତୋର ପାରିଲେ ପଇସା ପତର। ଚିରିଦେଲୁ, କରିଦେଲୁ, ଚିରିଦେଲୁ, ଚିରିଦେଲୁ, କରିଦେଲୁ, ଚିରିଦେଲୁ, ଚିରିଦେଲୁ, ଫାଡ଼ିଦେଲୁ ମୋର କପଡ଼ା ପତର, ଚିରିଦେଲୁ, ଫାଡ଼ିଦେଲୁ ମୋର କପଡ଼ା। ବଜା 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 ବାଗିଆ ହଉଛି।
କାହିଁ ବଜେଇବ?
ଆଜ୍ଞା, ମୁଁ ଗାଇବି, ସେ ବଜେଇବ।
କାହିଁ ବଜେଇବ? କଣ ତମ କଥାରେ?
ଆଉ ନା ଏ ପାଲା।
ଏଇଟା କଣ ପାଲା? ପାଲାଟା କଣ ଛୋଟିଆ କଥା?
ଆଜ୍ଞା, ଏଇଟା ବାଗିଆ ପାଲା।
ପାରିଲେ ପାଲା, ନ ପାରିଲେ ମଲା।
ମଲା।
ହାଁ?
ଠିକ।
ଏଇଟା କଣ ହଉଛି ତମର?
ଏଇଟା ଆଜ୍ଞା ପାଲା ହଉଛି।
ନା, ଏଇଟା ପାଲା ହଉଛି, ଏଇଟା ପାଲା।
ଏଇଟା ପାଲା ନୁହଁ, ପଚାରୁନ ସେ ପିଲାକୁ।
କାହାକୁ ପଚାରିବି?
ସେ ଆଗେ ଯୋଉ ଏଇଟା ପାଲା ହଉଛି ନା କଣ ହଉଛି?
ସେ କାହିଁ ପଚାରିବି? ଆଁ?
ଆଉ ଯଦି ନହେଲେ ଆମ ଦେଇକି ପଚାରୁନ।
ଦେଇ କାହିଁ?
ଦେଇ ବସିଛି।
ଦେଇ ଆସିଛନ୍ତି?
ଆଉ ଦେଇ ନହେଲେ ପାଲା ହବ।
ଆଚ୍ଛା ବାବା ଭାଇ, ଯଦି ତମେ ଗାଇବାକୁ ଚାହୁଁଛ, ଗୋଟେ ଭଗବାନଙ୍କର ଭଜନ ଗାଉନ।
ଆଜ୍ଞା। ହଁ, ଗୋଟେ ଭଗବାନଙ୍କର?
ହଁ।
ହଉ ହେଲା।
ଗାଅ।
ଗାଉଛୁ।
ଗାଅ ଗାଅ।
ହଉ ହେଲା, ବାବା ଟିକେ ବଜେଇ ଦଉନି, ପ୍ରଭୁଙ୍କୁ ଡାକିଦବା ଟିକେ। ହଁ, ଏଇପଟେ ଟିକେ ଏଇ ବାପା ବଜେଇ, ଭଗବାନଙ୍କୁ ଟିକେ ଡାକିଦବା। ହଁ, ଯୋଗାଡ଼ି ରଖିଥା ବାବୁ, ଯୋଗାଡ଼ି ରଖିଥା ବାବୁ ଆଶା ପଟି, ସଜାଡ଼ି ରଖିଥା ପ୍ଲାଷ୍ଟିକ ଗିଲାସ ପଟି, ମତେ ପିଅର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି, ମତେ ପିଅର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି, ମତେ ପାଣି ଡାକିଲାଣି ଆରେ ଆରେ ଆରେ, ମତେ ହୁଣ୍ଡି ଡାକିଲାଣି, ମତେ ପାଣି ଡାକିଲାଣି ଆରେ ଆରେ ଆରେ, ମତେ ରମ ଡାକିଲାଣି। ଆହା, ମନ ହେଲେ ଚିଡ଼ି ତାଳି, ମନ ହେଲେ ଚିଡ଼ି ତାଳି, ମହୁଲି ଫାଟି, ଯୋଗାଡ଼ି ରଖିଥା ବାବୁ ଆଶା ପଟି, ସଜାଡ଼ି ରଖି ବଦଳ ଖାଦ୍ୟ ବନ୍ଦ କରିଦଉଛି ମୋର।
କାଇଁ ବଜେଇବ?
ଯେତେବେଳେ ଆଜ୍ଞା, ମୋର ଉଠିଲା ବେଳକୁ ତାର ବନ୍ଦ।
କଣ ହଉଛି?
ଆଜ୍ଞା, ମୋର ଗୋଡ଼ ଉଠିଲା ବେଳକୁ ଟିକେ ବନ୍ଦ କରିଦଉଛି।
ତମ ଗୋଡଟା କାଇଁ ଉଠୁଛି?
ଆଜ୍ଞା, ଏଇ ଯୋଉ ଗୀତ, ପ୍ରଭୁଙ୍କୁ ଯୋଉ ଡାକ, ପ୍ରଭୁ ମାନେ ମନ୍ଦିରରେ।
କଣ କମ ଭାବ ଆସୁଛି?
ମୋ ଭାବ ଆଜ୍ଞା, ଠିକ ଭାବ ଆଇଲା ବେଳକୁ ବନ୍ଦ କରିଦଉଛି।
ଭାବ ବାବୁ।
ଆଜ୍ଞା।
ଚଗଲାମି କରନା, ବସ।
ମନ ପାରା ଯାଇ ବିଲାତି କାଲି ରାତିରେ।
ଇଏ ଭରତିଆକୁ ରଖିଲା ଶୂନ୍ୟକୁ, ରୁକ୍ମିଣୀକୁ ରଖିଲ ହେ ବନ ପରୁ ପରୁ, ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେରୁ ଫେରୁ, ମୋ ପାଇଁ ମହାବାହୁ ହୋଇଲ ବୀର, ଭାବକୁ ନିକଟ ହରି ଅଭାବକୁ ଦୂର, ଇଏ ଭାବେ ଖାଇଥିଲ ତୁମେ ଶବରୀ ଅଇଁଠା, ଭାବେ ଶିବ ବ୍ରାହ୍ମଣ ମାରିଲା ଗଇଠା, ଇଏ ସେଇ ଭାବ ବିନୋଦିଆ ପଦରେ ଶରଣ, ଦୟା ରଖିଥିବ ପ୍ରଭୁ ସତ୍ୟନାରାୟଣ, ଭକ୍ତବତୀ ଲଜ୍ଜିତ ହିଁ ଅନେକ ଦୂରରେ, ସେ ଲୟ ରଖାଇଛି ଜଗବନ୍ଧୁଙ୍କ ପୟରେ, ଆଉ ଏହିପରି ଭକ୍ତବତୀ କରେ ନିବେଦନ, ଦୟା ରଖିଥିବ ପ୍ରଭୁ କାଳିୟ ବନ୍ଦନ, ଶଙ୍କରପୁରରେ ମଲ ନାମ ତ ସାରଳା, କାକଟପୁରରେ ମଲ ନାମ ତ ମଙ୍ଗଳା।
ତୁମ ଘର ପଟେ ଯାଉଛି, ଗୋଡ଼ ସାଇତି ଫେରି ଯାଉଛି, ତୁମ କୁକୁରକୁ ନୀତି ଚାହୁଁଛି, ତୁମ ଝରକାରେ ନୀତି ଦେଖୁଛି। ଆହା, ଯେତେ ବୁଝେଇଲେ ବୁଝୁନା ଜମା, ଯେତେ ବୁଝାଇଲେ ବୁଝୁନା ଜମା, ତମେ ପରା ଭଲ ପାଉଛି ନରଦକୁ କହୁଛି।
ପଳେଇଲ, ପଳାଅ ପଳାଅ।
ମାନେ
ନା, ତମେ ଷ୍ଟେଜ ଛାଡି ପଳାଅ।
ହେଲା।
ତମେ ରହିଲେ ମୁଁ ପାଲା ଗାଇପାରିବିନି।
ହଁ। ହଁ, ମୁଁ ପଳେଇବି ଘରକୁ।
ତମ ପରିକା ଆଉ କେହି ହଉଛନ୍ତି?
ଆଜ୍ଞା।
ତମେ କାହିଁ ଏମିତି ହଉଛ?
ଆଜ୍ଞା, ମୁଁ ପଳଉଛି।
ପଳାଅ।
ଆଜ୍ଞା, ଘରକୁ ପଳେଇବି।
ଯୁଆଡେ ଯାଉଛ ଯାଅ, ତମ ବିନା ମୋର ପାଲା ହେଇପାରିବ।
ହଉ। ହଉ ହଉ, ଗା ଗା।
ଇଏ କାହାକୁ ରଖିଲା ହରି ଗେରେ ବିପଦରୁ, ମୋ ପାଇଁ ମହାବାହୁ ହୋଇଲ ବୀରରୁ, ଭାବକୁ ନିକଟ ହରି ଅଭାବକୁ ଦୂର, ଏ ଭାବେ ଖାଇଥିଲ ତୁମେ ଶବରୀ ଅଇଁଠା, ଭାବେ ଶିବ ବ୍ରାହ୍ମଣ ମାରିଲା ଗୋଇଠା, ମାନେ ତମକୁ ଖରାପ ଲାଗିଲାନି?
ମତେ ଚଣ୍ଡିଆ ପୂଜା କର।
ଆରେ ବାହାର କରିଦେଲି, ତଥାପି ତମେ ସେଠି ବଦମାସି କରୁଛ।
ହଁ, କୋଉଠି ମୁଁ ବଦମାସି କଲି?
ଆଉ କଣ କରୁଛ?
ଏ ଗୀତ କମ ହେଇଛି, ବହୁତ ମା ମାନେ ବଜାନ।
ହେଇଛି ନା? ଏଠି ସେ ଗୀତ ଗାଇବା କଣ ଆବଶ୍ୟକ?
ଆଉ ମତେ ଯେତେବେଳେ ପଚାର, ନାଇଁ ନା, ଆପଣ ଗାଉଛନ୍ତି, ମୁଁ କିଛି କହୁଛି?
ଆଶ୍ରମରେ ପାଲା।
ଆପଣ ଗାଉଛନ୍ତି, ମୁଁ କିଛି କହୁଛି?
ତମେ କାଇଁ କହିବ?
ମୁଁ ଯେତେବେଳେ ଗାଉଛି ଆପଣ କାଇଁ କହୁଛନ୍ତି?
କଣ ହେଇଛି?
ଆଉ ମୁଁ ଯେତେବେଳେ ଗାଉଛି ମୁଁ କିଛି ଗାଇବା ପାଇଁ ନା ଆଉ ଗାଉନି କଣ?
ଆରେ ତମେ ଗାଉଛ, ତମ ଶୈଳୀରେ ଗାଉନ, ପ୍ରଭୁଙ୍କ ବିଷୟରେ ଗାଉନ।
ପ୍ରଭୁଙ୍କ ବିଷୟରେ।
ହଁ,
ଆଚ୍ଛା, ବାଗେଇକି ଗାଉଛି।
ହଉ ଗାଅ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା, ଜନମିଥିଲି ମୁଁ ବୁଦା ମୂଳେ, ମରନ୍ତି କି ଢିଙ୍କିଶାଳେ, ଜନମିଥିଲି ମୁଁ ବୁଦା ମୂଳେ, ମରନ୍ତି କି ଢିଙ୍କିଶାଳେ,
ଇଏ ପାଲା କରୁନାହାନ୍ତି, ଇଏ କଣ? ଇଏ ପାଲା କରିବ ନା ଏଇଆ ହବ? ଏଠି କଣ ଛୋଟ ପିଲା କିଏ ଅଛନ୍ତି ଏଇଗୁଡ଼ା ଶୁଣିବେ?
ମରିବା ବେଳକୁ ମାଇ କୁତିଆଜି, ମରିବା ବେଳକୁ ମାଇ କୁତିଆଜି, ମୁଁ ଚନ୍ଦାକି ମୋ ମୁହଁରେ
ଆଉ କଣ?
ଜନମି।
ଏଇ, କାଇଁ ଏତେ ଲମ୍ବଉଛ?
ଆଜ୍ଞା, ତାର ମ୍ୟୁଜିକଟା ଥିଲା ସେଇ।
କାଲି ରାତିରେ
ଭକ୍ତ ବସି ଅଛି କହି ଅନେକ ଦୂରରେ, ନୟନ ଖାଇଛି ଜଗବନ୍ଧୁଙ୍କ କୋଳରେ। ଏହିପରି ଭକ୍ତ ବସି କରେ ନିବେଦନ।
ଶୁଣିରେ ନାକିରେ, ଶୁଣି ନାକିରେ, ଶୁଣିରେ ନାକିରେ, ଶୁଣି ନାକିରେ, ଶୁଣିରେ ନାକିରେ, ଶୁଣି ନାକିରେ, ଶୁଣିରେ ନାକିରେ, ଶୁଣି ନାକିରେ,
ଏଇ, ଆରେ କଣ?
ଆଜ୍ଞା, ହେନ୍ତି ଚଲେଇବି, ହେନ୍ତି ହେନ୍ତି ଭଜନ।
ଆରେ ଇଆଡ଼େ ଆସୁନ। କଣ ସେ କଣ? ଇଆଡ଼େ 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 ଆସ।
କୁଆଡ଼େ ହିନ୍ଦୀ
ହିନ୍ଦୀ କଥା କହି ଜାଣିନ, ହିନ୍ଦୀ ହିନ୍ଦୀ ହଉଛ।
ନା? ସେଇ କଥା।
ଆରେ ଯଦି ତମେ ଭଲ ଭାବରେ ଜାଣିନ, ତମେ ଟିକେ ଶିଖୁନ କାହାଠାରୁ?
ହଁ, କାହାଠୁ ଶିଖିବି?
ଏ ଅର୍ଜୁନ ଭାଇ ଠାରୁ ଶିଖୁନ।
ଅର୍ଜୁନ ଭାଇ କାଲି ମନା କଲା।
ଇଆଡ଼େ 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 ଆସ, ଇଆଡ଼େ ଆସ, ଝଗଡ଼ା ନ କର, ଆସ।
ହଁ, ହଉ ହେଲା, ବୁଝିଲି।
ଆସ। ହଁ।
ଦେଖନ୍ତୁ ମା, ମତେ ଡାକୁଛନ୍ତି, ସେଣେ କହୁଛନ୍ତି ଚଣ୍ଡିଆ ଭାଇ ପୂଜା କରୁଛନ୍ତି। କୁଆଡୁ ହେବି? ଏ କୂଳର ହେବି ନା ସେ କୂଳ? ଆରେ ଏ କୂଳର ହେବି ନା ସେ କୂଳର ହେବି? ଏ କୂଳର ହେବି ନା ସେ କୂଳର ହେବି? ଆରେ ବିଧାତା, ତୁ ଏକି କଲୁ, ତୁ ମାଇ ପିରେ ଗଲୁ ନା ମିହି ପିରେ ଗଲୁ?
ଏ ଧନ୍ୟ କହିବ ତମକୁ, ଧନ୍ୟରେ ଧନ୍ୟରେ।
ଗାଇ ଗାଇ ନା
ବସ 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 ବସ।
ଆଉ ବସିଲି। ଆଉ କାଲି ରାତିରେ ମୋ ମନ ପାରା ଯାଇଛି, କାଲି
ଏ ସଭାଜନ ମାନଙ୍କୁ ମୁଁ କରୁଅଛି
କାଲି ରାତିରେ ମୋ ଦାଦା ରାତିରେ ମୋ,
ଇଏ ପଛରେ ପଡୁ ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି, ଚିତ୍ତ ବିରାଜିବ।
ରାତିରେ ମୋ,
ତାରକୁ ଧୀରେ ତୁମ ଧାଇଁ ପଳାଇବ।
କାଲି ରାତିରେ ମୋ,
ହରି ବୋଲ ହୁଳ ହୁଳି, ଦେଶର ମଙ୍ଗଳ।
ରାତିରେ ମୋ,
ହରି ବୋଲ ହୁଳ ହୁଳି, ନିଜର ମଙ୍ଗଳ।
କାଲି ରାତିରେ ମୋ,
ଆଉଥରେ ସୁଜାତା ଯେ କରୁଅଛି
ଆଜ୍ଞା, କିପରି?
ଆପଣମାନଙ୍କର କବି ହେଲେ ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା, ବିଷୟବସ୍ତୁ ପଳେଇଲେଣି।
10ଟା ଭିତରେ ସାରିବା, 9ଟା ହେଇଗଲାଣି।
ଆଜ୍ଞା।
ନାରାୟଣ ନମସ୍କୃତ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ମୁଖಂ କୃତ ବାଚା ପଙ୍ଗଳଂ ଦେବୀ ୟତ୍ କୃପାତମ ବନ୍ଦେ ପରମାନନ୍ଦ।
ପଳେଇବେ ନା ଦୂର ଦୂରାନ୍ତରୁ
ଆଉ ନାଇଁ, ଆଉ ନାଇଁ, ସରିଗଲା।
ସାହିତ୍ୟ ଆଲୋଚନା କରିବେ ହେଲା।
ଏବେ ଖାଲି ବିଷୟବସ୍ତୁ।
ତେଣୁ ପୁଅରେ, ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁ ପ୍ରମାଣ କଲେ ସ୍ୱର୍ଗପୁରଟି ସର୍ବପ୍ରଥମେ କିପରି ଶୋଭା ପାଉଛି।
ବାସ୍। କିପରି?
କିପରି?
କିପରି ଆଜ୍ଞା?
ସ୍ଫଟିକ ପ୍ରାଙ୍ଗଣ ତୋରଣେ ହେମା ଚନ୍ଦ୍ରାତ ପରା ମଣିମାଣିକ୍ୟର ଝାଲରିଆ କି ମନୋହର, କି ମନୋହର। କି ମାଣିକ୍ୟର ଝାଲରିଆ। ପୁଅରେ, ଇନ୍ଦ୍ର ସଭାଟି ସର୍ବପ୍ରଥମେ କିପରି ଶୋଭା ପାଉଛି?
ଆଜ୍ଞା। ଆଜ୍ଞା, କେମିତିଆ ହେଇଛି ଠିକ?
କେମିତି ନା ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁ
କେମିତି କେମିତି?
ଟିକେ ଟେକି ଦଉନ ଏଟା।
ପ୍ରମାଣ କଲେ ଶଙ୍ଖମଲ୍ଲ ପଥରରେ ଇନ୍ଦ୍ରପୁରଟି ନିର୍ମାଣ ହୋଇଛି।
କଣ? ଆଜ୍ଞା। ଠିକ ଠିକ।
ଏପରି କାରୁକାର୍ଯ୍ୟ ତିଆରି ହୋଇଛି, ଏପରି କାରୁକାର୍ଯ୍ୟମାନ ହେଇଛନ୍ତି, ସେ କେମିତି ଶୋଭା ପାଉଛି ନା ପୁଅରେ, ଇନ୍ଦ୍ର ସଭାରେ ଅଷ୍ଟରତ୍ନ ଅଳଙ୍କାରରେ ସେ ପୁରଟି ଏପରି ଭାବରେ ସୁସଜ୍ଜିତ ଅଛି, ସେ ସଭାରେ କେତେବେଳେ ଦିନ ହେଉଛି, କେତେବେଳେ ରାତ୍ରି ହେଉଛି, ଦେବତା ମାନେ ଜାଣିପାରନ୍ତି ନାହିଁ।
ହଁ ହଁ। ହଁ ହଁ। କେମିତି କେମିତି? ଆଜ୍ଞା। ହଁ ହଁ। ହଁ ହଁ। ଆଜ୍ଞା। ହଁ ହଁ। ହଁ ହଁ। ଠିକ। ନାହିଁ।
କଣ ସମସ୍ତେ ପଳେଇଗଲେ?
ଏ ବସ୍ତା ବସ୍ତା ପଳେଇ ବସ ବସ।
ଖାଇବାକୁ ପଳେଇ ଆସୁଛନ୍ତି।
ଏ ଖାଇବାକୁ ଯାଆନ୍ତୁ।
ବ୍ୟସ୍ତ ହୁଅନା, ସେ ଖାଇବାକୁ ଯାଇଛନ୍ତି, ଆସିବେ।
ତେଣୁକରି
ହଁ
ଅଷ୍ଟରତ୍ନ ଅଳଙ୍କାର ଏପରି ଆଲୋକ ହେଉଛି, ଇନ୍ଦ୍ର ସଭାରେ ବସିଥିବା ଦେବତା ମାନେ ଜାଣିପାରନ୍ତି ନାହିଁ ଯେ କେତେବେଳେ ହେଉଛି ଦିନ, କେତେବେଳେ ହେଉଛି ରାତ୍ରି।
ହଁ ହଁ। ଆଜ୍ଞା। ହଁ। ହଁ। ରାତି ରାତି।
ତାହେଲେ କେମିତି ଜାଣୁଥିଲେ ନା ଦିବସେ ପଙ୍କଜ ବିକଶେ।
କେମିତି ଜାଣୁଥିଲେ ଆଜ୍ଞା?
ଏ ପୁଅ, ସେଇ କବି ଯାଜପୁରର କବି କୃଷ୍ଣ ପ୍ରସାଦ ବସୁ, ବସୁ ସାହିତ୍ୟ ପ୍ରମାଣ କଲେ ଦେବତା ମାନେ ଇନ୍ଦ୍ର ସଭାରେ କେମିତି ଜାଣୁଥିଲେ କେତେବେଳେ ଦିନ, କେତେବେଳେ ରାତ୍ରି।
ହଁ। ଆଜ୍ଞା। ଆଜ୍ଞା। ବସୁ ପୁଅ, ବସୁ। ଆଜ୍ଞା। କଣ? ହଁ ହଁ। ଆଜ୍ଞା। ରାତ୍ରି।
ବସ।
ଦିବସେ ପଙ୍କଜେ ବିକଶେ ରାତେ କୁମୁଦ ଚାହିଁ କରିବା ମାତ୍ରେ ବିଧାନ ଇନ୍ଦ୍ରଙ୍କ ସରୋବରରେ ଯେତେବେଳେ
ହଁ ହଁ। ହଁ।
ପଦ୍ମ ଫୁଲଟିଏ ପ୍ରସ୍ଫୁଟ ହେଉଥିଲା ବା ପଦ୍ମ ଫୁଲ ଫୁଟୁଥିଲା, ସୂର୍ଯ୍ୟଙ୍କର କିରଣ ପାଇଲେ ପଦ୍ମ ଫୁଲ ଫୁଟେ।
ଆଜ୍ଞା। ଠିକ। ହଁ।
ତେଣୁ ଦେବତା ମାନେ ଜାଣୁଥିଲେ ବର୍ତ୍ତମାନ ହେଉଛି ଦିନ।
ଦିନ ଦିନ।
ପଦ୍ମ ଫୁଲକୁ ଦେଖି ଦେବତା ମାନେ ନିର୍ଣ୍ଣୟ କରୁଥିଲେ ବା ଜାଣିପାରୁଥିଲେ ବର୍ତ୍ତମାନ ହେଉଛି ଦିନ।
ଠିକ। ଦିନ।
ଯେତେବେଳେ ଇନ୍ଦ୍ରଙ୍କ ସରୋବରରେ କୁମୁଦ ବୁଝାଇଲେ କଇଁ କଇଁ ଫୁଲଟିଏ ପ୍ରସ୍ଫୁଟ ହେଉଥିଲା ବା ଫୁଟୁଥିଲା, ଇନ୍ଦ୍ରଙ୍କ ସଭାରେ ବସୁଥିବା ଦେବତା ମାନେ ଜାଣୁଥିଲେ ବର୍ତ୍ତମାନ ହେଉଛି ରାତ୍ରି।
ହଁ।
ତେଣୁ ଏ ପ୍ରକାର ଯୋଉ ଇନ୍ଦ୍ରଙ୍କ ସଭା, ସେ ଇନ୍ଦ୍ରଙ୍କ ସଭାରେ 33 କୋଟି ଦେବତା ମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଗନ୍ଧର୍ବ ବଜାଉଛନ୍ତି ବାଦ୍ୟ, ଉର୍ବଶୀ କରୁଛନ୍ତି ନୃତ୍ୟ।
ବାଦ୍ୟ, ନୃତ୍ୟ।
ଦେବରାଜ ଇନ୍ଦ୍ର ସଚୀଦେବୀକୁ କୋଳରେ ଧରି ବସିଛନ୍ତି।
ହଁ, ଆଜ୍ଞା।
ମନରେ ତାଙ୍କର ସରସ ନାହିଁ, ମନରେ ଆନନ୍ଦ ନାହିଁ।
ସରସ ନାହିଁ, ସରସ ନାହିଁ। ହଁ, ନା।
କାହିଁକି ନା ମନେ ପଡ଼ିଯାଉଛି ସେଇଦିନର କଥା, ଯେଉଁଦିନ ଦେବରାଜ ଇନ୍ଦ୍ର ଗୁରୁ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ହରଣ କରିଥିଲେ।
କାହିଁକି ଆଜ୍ଞା? ଆଜ୍ଞା। ହଁ ହଁ ହରଣ କରିଥିଲେ। ଠିକ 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 ଠିକ।
ଋଷି ଯେତେବେଳେ ଜାଣିପାରିଲେ ଦେବରାଜ ଇନ୍ଦ୍ର ଗୋଟେ ବିରାଟ ରୂପକୁ ଧାରଣ କରି ଚାଲି ଯାଉଛନ୍ତି, ତେଣୁକରି ଦେବରାଜ ଇନ୍ଦ୍ରକୁ ଡାକିଦେଲେ ଆଜି ଗୌତମ ଋଷି।
ହଁ ହଁ ଆଜ୍ଞା ଆଜ୍ଞା। ହଁ ହଁ ହଁ।
ବନଜ ବନଜ ଖର୍ବ ତ୍ରିନାଦସ୍ୟ ଗୋପାଳ ରୂପ ଅବତାର ହରିଦଶ ସଦା କୁର୍ବନ୍ତୁ ମଙ୍ଗଳ।
ଭାଇ, ଟିକେ ଝାଡ଼ି ଦିଅ ଭଲ। ଆଜ୍ଞା ଆଜ୍ଞା।
ଆରେ ଲାଇନ୍ ପଳେଇଛି ଏଠି ସବୁ, ଜେନେରେଟର କରିବାକୁ କହୁନୁ, ଭୋଲ୍ଟେଜ ନାହିଁ ବା।
ବାସ୍ ବାସ୍।
ଭୋଲ୍ଟେଜ ନାହିଁ, ଲାଇନ୍ ଯାଇନି,
ଗବିଷ ପତ୍ର ହରି କୁମାର ତାତ ଶଶିଖଣ ମୂଳ କିଶପଦ ପାଦ ପଦ୍ମ
ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ହେଇଯାଇଛି।
ଲାଇନ୍ ଅଛି ନା।
ପୟରେ ନାଟି
ଲାଇନ୍ ଅଛି ଆଉ କ'ଣ ଅଛି?
ତେଣୁ ଯେତେବେଳେ ଦେବରାଜ ଇନ୍ଦ୍ର ଜାଣିପାରିଲେ ଗୁରୁ ଯେ କି ଗୌତମ ଋଷି, ଡାକିଦେଲେ, ହେ ଇନ୍ଦ୍ର, ଛିଡା ହୁଅ ସେଇଠି, ତମେ କଣ ଭାବୁଛ ସିଏ ବିରାଟ ରୂପକୁ ଧାରଣ କରି ଚାଲିଗଲେ ମୁଁ ତୁମକୁ ଜାଣିପାରିବି ନାହିଁ?
ହଁ ଠିକ। ହଁ ହଁ ଆଜ୍ଞା। ମାନେ ହଁ, ମତେ ଜାଣିପାରିଲେ?
ଅଭିଶାପ ଦେଉଛି, ତୁମେ ଆଜି ଗୁରୁ ପତ୍ନୀ ପ୍ରତି ତୁମର ଖରାପ ନଜର ପଡିଛି।
ହଁ ହଁ। ଆଚ୍ଛା।
ତେଣୁ ହେ ଇନ୍ଦ୍ର, ଅଭିଶାପ ଦେଉଛି, ତୁମେ ଯୋଉ ଗୁରୁଙ୍କର ପତ୍ନୀ ପତ୍ରୀ, ଗୁରୁଙ୍କ ଯେ କି ଯେ ଗୁରୁ, ଗୁରୁଙ୍କର ପତ୍ନୀ ହେଲେ ତୁମର ମା, ମା ପ୍ରତି ତୁମର ଖରାପ ପ୍ରଭାବ ପଡିଛି, ଖରାପ ନଜର ପଡିଛି।
ହଁ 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 ହଁ, ମା ମା, ଠିକ ଠିକ। ହଁ ହଁ,
ଅଭିଶାପ ଦେଉଛି, ତୁମର ସହସ୍ର ଯୋନି ହେଇଯାଉ।
ବାସ୍।
ସେଦିନ ଦେବରାଜ ଇନ୍ଦ୍ର ପଡି ଯାଇଥିଲେ ଗୁରୁ ଗୌତମ ଋଷିଙ୍କର ପାଦ ତଳେ।
ହଁ ହଁ, ବାସ୍। ହଁ, ପାଦ ତଳେ, ପାଦ ତଳେ।
ହେ ଗୁରୁଦେବ, କାମାତୁର ହୋଇ ମୁଁ ଅପରାଧ କରିଛି, ଭୁଲ କରିଛି, ମତେ କଣ କ୍ଷମା ଦେବେନି?
ହଁ ହଁ ହଁ, ଠିକ। ହଁ, ନା ନା ନା।
ହେ ଗୁରୁଦେବ, ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ମାଇଲ ଖୁଣ୍ଟ ହେଲେ କିଏ ନା ଜଗନ୍ନାଥ ଦାସ।
ହଁ, କିଏ ଆଜ୍ଞା? ଜଗନ୍ନାଥ ଦାସ।
କଲମ କଲେ ଆଜି ଦେବରାଜ ଇନ୍ଦ୍ର ପଡି ଯାଇଛନ୍ତି ଗୁରୁ ଗୌତମ ଋଷିଙ୍କ ପାଦ ତଳେ।
ହଁ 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 ହଁ, ବାସ୍ ବାସ୍।
ହେଲେ ଗୁରୁ ଯେ ବଳ କି ଅପମାନ, ସେ କାଷ୍ଠକୁ କରନ୍ତି ଚନ୍ଦନ। ଗୁରୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ ଚନ୍ଦନ।
ହେ ଗୁରୁଦେବ, ଏ ଅଧମଙ୍କୁ ଆପଣ କ୍ଷମା କରିବେନି?
ହଁ ହଁ, ନା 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 ନା।
କ୍ଷମା କରିବେନି?
ହଁ
କିଏ ଦଣ୍ଡିବା ଶକ୍ତି ଯାର ଥାଇ, କିଏ ଦଣ୍ଡିବା ଶକ୍ତି ଯାର ଥାଇ, ଆଉ ସେ ପୁଣି କ୍ଷମା ଚରଇ। ଦଣ୍ଡ ଦେବାର ଶକ୍ତି ଯାହାର ଅଛି, ଭାଗବତ ପ୍ରମାଣ କରନ୍ତି, କ୍ଷମା ଦେବାର ଶକ୍ତି ମଧ୍ୟ ଅଛି।
ଆଜ୍ଞା। ହଁ, ତାଙ୍କରି ଅଛି।
କିନ୍ତୁ ଦଣ୍ଡ ଦେବା ଅପେକ୍ଷା ଯେ କ୍ଷମା କରେ ସେ ହେଲେ ମହତ ବ୍ୟକ୍ତି।
କିନ୍ତୁ ହଁ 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 ଆଜ୍ଞା।
ହେ ଗୁରୁଦେବ, ଆପଣ କଣ ମତେ କ୍ଷମା ଦେବେନି?
ହଁ ହଁ ହଁ
ସେଦିନ ଗୌତମ ଋଷି କହିଲେ, ହେ ଇନ୍ଦ୍ର, ବହିଯିବା ବାକ୍ୟ, ବହିଯିବା ପାଣି, ହାତରେ ଚାଲି ଯାଇଥିବା ଟେକା ଫେରି ଆସେ ନାହିଁ।
ହଁ, ଠିକ। ହଁ, ଆଚ୍ଛା।
ଅଭିଶାପ ନିଶ୍ଚିତ ଫଳପ୍ରଦ ହେବ।
ହଁ, ଠିକ।
ତୁମେ ମୁକ୍ତି ପାଇବା ସେଇଦିନ।
ଆଜ୍ଞା।
କୋଉଦିନ ନା ଯେଉଁଦିନ ଏକ ସମୟରେ, ଏକ ଦିନରେ, ଏକ ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କ ତ୍ରୟ ଲୀଳା, ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଏ ତ୍ରୟ ଲୀଳାକୁ ଏକ ସମୟରେ, ଏକ ଦିନରେ, ଏକ ମୁହୂର୍ତ୍ତରେ ତମେ ଯେଉଁଦିନ ଦର୍ଶନ କରିବ, ସେଦିନ ଇଏ ସହସ୍ର ଯୋନିରୁ ତମେ ମୁକ୍ତି ପାଇବ।
କୋଉଦିନ? ଆଜ୍ଞା। ହଁ ହଁ, ବାସ୍। ଆଜ୍ଞା। ଠିକ। ହଁ, ପାଇବ ପାଇବ।
ସେଇଦିନର କଥା ଆଜି ମନେ ପଡ଼ିଯାଉଛି ଇନ୍ଦ୍ରଙ୍କର।
ହଁ ହଁ,
ମନରେ ତାଙ୍କର ସରସ ନାହିଁ।
ନା ନା।
ଦେବରାଜ ଇନ୍ଦ୍ର ଆଜି 33 କୋଟି ଦେବତା ମାନେ ସଭାରେ ବସିଛନ୍ତି, ଉର୍ବଶୀ ନୃତ୍ୟ କରୁଛନ୍ତି, ଗନ୍ଧର୍ବ ବାଦ୍ୟ ବଜାଉଛନ୍ତି, ସଚୀ ଦେବୀଙ୍କୁ କୋଳରେ ଧରି ବିଷାଦପୂର୍ଣ୍ଣ ବଦନ, ଦୁଃଖପୂର୍ଣ୍ଣ ବଦନରେ ବସିଛନ୍ତି ଦେବରାଜ ଇନ୍ଦ୍ର।
ବସିଛନ୍ତି। ବାସ୍। ହଁ, ବାସ୍। ହଁ ହଁ ହଁ, ଇନ୍ଦ୍ର ଇନ୍ଦ୍ର।
ଏହି ସମୟରେ ଦେବର୍ଷି ନାରଦ ବୀଣା ଦଣ୍ଡକୁ ବଜାଇ କଳି ଝୁଲିକୁ କାନ୍ଧରେ ପକାଇ ଦେବର୍ଷି ନାରଦ ପହଞ୍ଚିଲେ।
ସମୟରେ ନାରଦ, ହଁ ହଁ, ଆଜ୍ଞା।
ଦେବର୍ଷି ନାରଦ କହୁଛନ୍ତି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।